ନାଇଁ, ବାଂଲାଦେଶୀ କି ନାଇଁ, ବାଂଲାଦେଶୀ ପୁରେଇଛି ପରା ଦିଦି। ତା ନାଁ ହେଉଛି କ'ଣ କହିଲ? ମମତା ଖାତୁନ। ତମେ ସବୁ ଓଡ଼ିଶା ଲୋକ କମ୍ ଜାଣିଥିବ। ତେଣୁକରି ଯେତେବେଳେ ମମତା ଖାତୁନ ସିଏ କେବେ ଛାଡ଼ିବ କି? ସେ କେବେ ଛାଡ଼ିବନି। ତେଣୁକରି ସିଏ ଯେନୁ ତେଣୁ କରି ଭୋଟ ନେବାକୁ ଉଦ୍ୟମ କରିବ। କିନ୍ତୁ ଲୋକ ଏଥର ମନ ବଦଳେଇଛନ୍ତି। ଯେମିତି ଏଠି ନବୀନ କି ଚେଞ୍ଜ କଲେ, ମୋହନକୁ ଦେଲେ, ସେମିତି ସେଠି ଏଥର ଆସିବ ବିଜେପି। ଆରେ ପବ୍ଲିକ କା ମାର କେवड़ा ତଲା ପାର, ବୋଲ ହରି ବୋଲ, କେवड़ा ତଲା ଚାଲ। ଆରେ ମାରବୋ ଏখানে ଲାଶ ପଡ଼ବ ସଂସାନେ। ଆରେ ପଙ୍ଗା ମତ ଲେନା, ସମଝା। ଆରେ ଭାଇ, ପଦେ କଥା କହିବି। ଓଡ଼ିଶା ମିଥୁନ ଆଜି ବେଙ୍ଗଲ ମିଥୁନ ବି ପ୍ରଚାର କରୁଛନ୍ତି ବିଜେପି ପାଇଁ। ତ ଓଡ଼ିଶା ମିଥୁନକୁ ଯେତେବେଳେ ଆଫୋର୍ଡ କଲେ, ମୁଁ ଯାଇ ପ୍ରଚାର କରୁଛି। ବୀରଭୂମି ଗଲି, ଘାଟକେ ଉପରେ ଏବେ ଯିବି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଭାଗ୍ୟବାନ ଯେ ମମତା ବାନାର୍ଜୀ ବିରୁଦ୍ଧରେ ମୁଁ ପ୍ରଚାର କରୁଛି। କାହିଁକି ନା ସେଇ ମମତା ବାନାର୍ଜୀ ଗୋଟେ ଦିନ ଆପଣ ଜାଣିଥିବେ 90 ଟ୍ରକ୍ ଅଟକେଇ ଦେଲା ତା ବର୍ଡରରେ ପୁଲିସ ଲଗେଇ। କୋଉ ଗାଡ଼ି? ଆଳୁ ଗାଡ଼ି। ତ ଆମେ 90 ଟ୍ରକ୍ ଅଟକେଇଥିଲୁ ମଙ୍ଗୁଳି ଛକରେ। କାହାର? ମମତା ବାନାର୍ଜୀର। ତେଣୁକରି ମୋ କହିବା କଥା, ଯୋଉଠି ଭୁଲ ହବ, ଶନି ମହାସେନା ଯେହେତୁ ଆମେ କଲେଣି, ଆମେ ସ୍ୱର ଉତ୍ତୋଳନ କରିବା। ଆଉ ଯେହେତୁ କଳାକାର ଅଛି ମୁଁ ମିଟୁ ମିଥୁନ ଓଡ଼ିଆ ଫିଲ୍ମର, ତେଣୁକରି ମୋତେ ଯଦି ଅଫର ମିଳିଲା, ମୁଁ ଯାଇ ସେଠି ପ୍ରଚାର କରୁଛି। ଆଉ କ'ଣ ଅଫର ସେଇଟା କୁହାହବନି। ତମକୁ ଅବିକା କହିଲେ ତମେ ସଫା କରିଦେବ, କାରଣ ମୁଁ ଜାଣିଛି। କାହିଁ କହିଲ, ସିଏ ଯିଏ ଦଉ ସେ ଅଫରଟା ଆମେ ଯୋଉ ପାଇଲେ ପ୍ରଚାର କରୁଛେ, ସେଇଟାକୁ ଖୁଲାସା ପରେ କରିବା। ତମକୁ ଯେତେବେଳେ ଖୁଲାସା କଲି ଯେ ମୁଁ ପୁଷ୍ପା 2ରେ ରୋଲ୍ କରୁଛି, ତମେ ହିଁ ମିଡ଼ିଆ ମୋତେ ମାଇଲ ଆଗ। ଯୋଉ ଖବରଟା ଗଲା, ତାପରେ ସେ ରୋଲଟାକୁ ରପା ରପା କ'ଣ କଲେ, କାଟି ଦେଲେ। ତେଣୁକରି ଏତିକି କହିବି ଯେ ବର୍ତ୍ତମାନ ଆଜି ମୁଁ ଆସିଲି ଆମର ସଂସ୍କୃତି କଳା ପରିଷଦର। ନାଇଁ, ଟଙ୍କା କୁହାହବନି। ଟଙ୍କା କହିଲେ ବି ସଫା। ଭଲ ଭଲ। ନାଇଁ, ଏମିତି କହିଦେଉନି। ଏମିତି କହିଲେ ଶସ୍ତା ଟୁଙ୍ଗୁରୁ ଭୋଳ ଆଉ ରାନୀ ପଣ୍ଡା ହେଇଯିବି। ଜମା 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 ନାଇଁ। ବଜେଟ୍ ଭଲ, 20-25 ଲକ୍ଷ ହେଲେ ତୁ ତ ମିଡ଼ିଆ ହାଉସ୍ ଠିଆ କରିଦେବୁ ନା। ଲକ୍ଷେ, ହଁ, ଲକ୍ଷେ ଟଙ୍କା। ଏଇବା ମାଇଲି ଫାଷ୍ଟ ମିଥୁନର। ଆରେ ପବ୍ଲିକ କା ମାର କହିଛି ତତେ। ସେ ଯାହା ହଉ, କିନ୍ତୁ ଦୂରରୁ ଯେହେତୁ ମିଠୁନ ଭଳିଆ ଦେଖାଯାଉଛି, ମିଠୁନ ବି ଏମିତି ବୁଲୁଛନ୍ତି, ତ ଲୋକ ଖୁସି। ବହୁତ ଭଲ ପାଉଛନ୍ତି, ବହୁତ ପ୍ରେମ ମିଳୁଛି। ଓଡ଼ିଶାବାସୀ ଯେମିତି ଭଲ ପାଆନ୍ତି, ତାଠୁ ଅଧିକ ଭଲ ପାଇବା ଅଛି। ଓଡ଼ିଶାବାସୀ ଭଲ ପାଆନ୍ତି। କଳିଙ୍ଗ ଷ୍ଟୁଡିଓ ଯୋଉ କହୁଛ ପ୍ରାଇଭେଟନେସନ କରିବାକୁ, ସେ ଯୋଉ ବଡ଼ ଭାଇମାନେ ଯୋଉ ଅଛନ୍ତି ଆମର କୁନାଇ, ମୁନାଇ, ମୁନା ଭାଇ, ସେମାନେ ସବୁ ବର୍ତ୍ତମାନ ଦାୟିତ୍ୱ ନେଇ ଯଦି ନ କରିବେ, ଶନି ମହାସେନା ମୋର ଫୁଲନଖରା ଅଫିସରୁ ଆମେ ଲରେନ୍ସ ବିଷ୍ଣୋଇ, ବାଲ ଠାକରେ ଭଳିଆ ଗର୍ଜି ଉଠିବା। ଆଉ କ'ଣ? ନା, କିଛି ମଣ୍ଡପ ନାହିଁ, ସେ ସବୁ ସିନେମା ଇଏ ରହିବ। ସେ ଯେଉଁଦିନ ମଣ୍ଡପ କରିବେ, ଇଣ୍ଡଷ୍ଟ୍ରିର ଯେତେ ଲୋକ ସମସ୍ତେ ପହଞ୍ଚିବେ ସେଠି, କିଛି ଅସୁବିଧା ହେବନି। ପହଞ୍ଚିଲେ ଆନ୍ଦୋଳନ ହବ।
ନନ୍ଦୀଗ୍ରାମରୁ ମମତା ଜିତିବେ ନା ହାରିବେ?
ମମତା ସବୁଠୁ ହାରିବେ। କାହିଁ ହାରିବେ ନା, ଲୋକ ମତ ଦେଇ ଦେଇଛନ୍ତି ଯେ ଆମେ ଦବୁନି। କାରଣ ଯେତିକ ବାଂଲାଦେଶୀ ପଶିଥିଲେ ସେପଟୁ ଭୁଲଭାଲ ଲୋକ, ସେ ସବୁ 99,000 ଲୋକଙ୍କର ଭୋଟ କଟି ଯାଇଛି, 99 ଲକ୍ଷ।
ବାଂଲାଦେଶୀ ଖୋଜିବା, ବଙ୍ଗାଳୀକି ଭୋଟ ମାଗିବା।
ନାଇଁ, ବାଂଲାଦେଶୀ କି ନାଇଁ, ବାଂଲାଦେଶୀ ପୁରେଇଛି ପରା ଦିଦି। ତା ନାଁ ହେଉଛି କ'ଣ କହିଲ? ମମତା ଖାତୁନ। ତମେ ସବୁ ଓଡ଼ିଶା ଲୋକ କମ୍ ଜାଣିଥିବ। ତେଣୁକରି ଯେତେବେଳେ ମମତା ଖାତୁନ ସିଏ କେବେ ଛାଡ଼ିବ କି? ସେ କେବେ ଛାଡ଼ିବନି। ତେଣୁକରି ସିଏ ଯେନୁ ତେଣୁ କରି ଭୋଟ ନେବାକୁ ଉଦ୍ୟମ କରିବ। କିନ୍ତୁ ଲୋକ ଏଥର ମନ ବଦଳେଇଛନ୍ତି। ଯେମିତି ଏଠି ନବୀନ କି ଚେଞ୍ଜ କଲେ, ମୋହନକୁ ଦେଲେ, ସେମିତି ସେଠି ଏଥର ଆସିବ ବିଜେପି।
ଆଚ୍ଛା, ଏଠି ତ ଆମର ଭାରତର ପ୍ରଧାନମନ୍ତ୍ରୀ ବାଂଲାଦେଶ ପ୍ରଧାନମନ୍ତ୍ରୀ ଆଣିକି ହରଣରେ ପଠେଇଲେ।
ଆଜ୍ଞା।
ସେଥିରେ ଆମେ ଡବଲ ଷ୍ଟାଣ୍ଡାର୍ଡ ଟିକେ।
ନାଇଁ, ଡବଲ ଷ୍ଟାଣ୍ଡାର୍ଡ ନାଇଁ। ଆମେ ଶତ୍ରୁକୁ ସବୁବେଳେ ଉଞ୍ଚା ପିଣ୍ଡା ଦଉ। ଶତ୍ରୁ ଧର ଦେଖା ହେଲା, ତାକୁ ଯଦି ଚା କଫି ଖାଇବାକୁ ଟିକେ ଦେଇଦେଲେ, ବିରିୟାନୀ ଟିକେ ଦେଇଦେଲେ, ରାତିରେ ଚାଉମିନ ଦେଇଦେଲେ, ସେ ଖୁସି। କାହିଁକି କହିଲ, ଅସୁବିଧାର ବନ୍ଧୁ ହେବା ଦରକାର। ତମେ ସୁବିଧା ବେଳେ ତ ସମସ୍ତେ ବନ୍ଧୁ ହେବେ। ତେଣୁକରି ଏତିକି କହିବି, ଏଥର ମମତା ଯାଉଛି।